ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଶୀତ ଦିନରେ ଆପଣମାନଙ୍କ ଶରୀର ଯେଉଁ ଫାଟି ଯାଉଥାଏ ସେ ବିଷୟରେ। ମିନ୍ସ ଶୀତ ଦିନରେ ଆପଣମାନେ ଦେଖିଥିବେ ଆପଣମାନଙ୍କ ସମ୍ପୂର୍ଣ୍ଣ ଶରୀର ଶୁଷ୍କ ହୋଇଯାଏ, ଯାହାଫଳରେ ଆପଣମାନଙ୍କ ସମ୍ପୂର୍ଣ୍ଣ ଶରୀର ଫାଟି ଯାଇଥାଏ। ଇଏ ସମସ୍ତଙ୍କ ପାଖରେ ଦେଖାଯାଏନି, କିନ୍ତୁ 90% ଲୋକଙ୍କ ପାଖରେ ଏସବୁ ଦେଖାଯାଇଥାଏ। ତ ଏସବୁକୁ କେମିତି ଆପଣ ଘରୋଇ ଉପଚାର କରି ଠିକ୍ କରିପାରିବେ ସେ ବିଷୟରେ ଏ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଶୀତଦିନ କାହିଁକି ଆପଣମାନଙ୍କ ଶରୀର ଶୁଷ୍କ ହୋଇଥାଏ, ଶୁଷ୍କ ହେବା ସଙ୍ଗେ ସଙ୍ଗେ କାହିଁକି ଆପଣମାନଙ୍କ ପୁରା ଶରୀର ଫାଟି ଯାଇଥାଏ। ତ ଦର୍ଶକ ବନ୍ଧୁ, ଏହାର ଯେଉଁ ପ୍ରଥମ କାରଣ ହେଲା ଶୀତଦିନେ ଆପଣମାନେ କ'ଣ କରନ୍ତି, ଗରମ ଦିନ ଅପେକ୍ଷା ଆପଣମାନେ ବହୁତ କମ୍ ମାତ୍ରାରେ ପାଣି ପିଅନ୍ତି। ଶୀତଦିନେ ବାୟୁମଣ୍ଡଳ ପୁରା ଶୁଷ୍କ ରହିଥାଏ, ଯେମିତିକି ବର୍ଷା ଆଉ ଗରମ ଦିନେ ବାୟୁମଣ୍ଡଳ ଏତେ ଶୁଷ୍କ ରୁହେନି ଯେମିତିକି ଶୀତଦିନେ ଶୁଷ୍କ ରହିଥାଏ। ତ ଶୀତଦିନେ ବାୟୁମଣ୍ଡଳ ଶୁଷ୍କ ଅଛି, ତା ସହିତ ଆପଣମାନେ କମ୍ ପାଣି ପିଉଛନ୍ତି। ନ୍ୟାଚୁରାଲି କ'ଣ ହେବ ନା ଆପଣମାନଙ୍କ ଶରୀର ଶୁଷ୍କ ହେବ, ଆଉ ଶରୀର ଶୁଷ୍କ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଶରୀର ଫାଟିଥାଏ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣମାନଙ୍କ ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଆପଣମାନଙ୍କର ଖାଦ୍ୟ ତାଲିକା। ଯେଉଁ ସବୁ ଖାଦ୍ୟ ପଦାର୍ଥ ଆପଣମାନେ ଶୀତଦିନ ଖାଉଥାନ୍ତି ସେ ଖାଦ୍ୟକୁ ଆପଣ ଚେକ୍ କରିବେ, ସେଥିରେ 70 to 80% ପାଣି ଥିବା ଦରକାର। ଯଦି ଆପଣମାନେ ଏମିତି ଖାଦ୍ୟ ଖାଉନଥାନ୍ତି, ଯଦି ଶୁଷ୍କ ଖାଦ୍ୟ ଖାଉଥାନ୍ତି, ତେବେ ମଧ୍ୟ ଆପଣମାନଙ୍କ ଶରୀର ଶୁଷ୍କ ହୋଇଥାଏ, ଯାହାଫଳରେ ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ଫାଟିଥାଏ। ତୃତୀୟ କାରଣ ହେଲା ଆପଣଙ୍କ ଶରୀରକୁ ଯତ୍ନ ନ ନେବା। ମିନ୍ସ ଶୀତଦିନେ ଆପଣମାନଙ୍କୁ ଯେମିତି ଗାଧୋଇବା କଥା, ଯେମିତି ସବୁ ମସାଜ କରିବା କଥା, ଯଦି ଏମିତି ଆପଣମାନେ ନ କରନ୍ତି ତ ଆପଣମାନଙ୍କ ଶରୀର ଶୁଷ୍କ ହୋଇଥାଏ, ଯାହାଫଳରେ ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ଫାଟିଥାଏ। ଏମିତି କରି ବହୁତ ଗୁଡ଼ାଏ କାରଣ ଅଛି। ଇଏ ଯେଉଁ ତିନୋଟି କାରଣ ମୁଁ କହିଲି, ଇଏ ହେଉଛି ମୁଖ୍ୟ କାରଣ ଶୀତଦିନେ ଆପଣମାନଙ୍କ ଶରୀର ଶୁଷ୍କ ହେବା ଏବଂ ଫାଟିବା। ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ୟାର ଲକ୍ଷଣ ବିଷୟରେ। କେଉଁ କେଉଁ ସବୁ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ ସେ ବିଷୟରେ ଆମେ ଜାଣିନେବୁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କ ଶରୀର ଫାଟିବ ତା ପୂର୍ବରୁ ଆପଣଙ୍କ ଶରୀର ଶୁଷ୍କ ହେଇଥାଏ। ଶୁଷ୍କ ନହେଲେ ଆପଣଙ୍କ ଶରୀର କେବେ ବି ଫାଟିବନି। ତ ପ୍ରଥମେ ତ ଆପଣଙ୍କ ଶରୀର ଶୁଷ୍କ ହେଇଯିବ। ଯେମିତି ଆପଣଙ୍କ ଶରୀର ଶୁଷ୍କ ହେବ, ଧୀରେ ଧୀରେ ଆପଣଙ୍କ ଶରୀର ଫାଟିବାରେ ଲାଗିବ। ଯେତେବେଳେ ଆପଣମାନଙ୍କ ଶରୀର ଫାଟିବାରେ ଲାଗିବ, ସେ ସମସ୍ତ ଜାଗା ସବୁ କୁଣ୍ଡେଇବ। ତ ଯେତେବେଳେ ଆପଣମାନେ କୁଣ୍ଡେଇବା ପାଇଁ ଚେଷ୍ଟା କରିବେ, ସେଥିରୁ ରକ୍ତ ବାହାରିବ। ଯଦି ସେ ସମୟରେ ଏହାର ଟ୍ରିଟମେଣ୍ଟ ନ କରନ୍ତି, ଧୀରେ ଧୀରେ ଆପଣମାନଙ୍କ ପାଖରେ ଚର୍ମ ରୋଗ ଦେଖାଯିବ। ଏମିତି କରି ବହୁତ ଗୁଡ଼ାଏ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିଲେ ୟାର କାରଣ ଏବଂ ଲକ୍ଷଣ ବିଷୟରେ। ଏବେ ଚାଲନ୍ତୁ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ୟାର ଘରୋଇ ଉପଚାର ବିଷୟରେ। ସୋ ଦର୍ଶକ ବନ୍ଧୁ, ୟାର କାରଣ ବିଷୟରେ ତ ଆପଣ ଜାଣି ରଖିଛନ୍ତି, ତ ଏ କାରଣଠୁ ଆପଣମାନେ ଦୂରେଇ ରହିବେ। ଯେମିତି ଏହାର କାରଣ କ'ଣ ଥିଲା ନା ଆପଣଙ୍କ ଶରୀର ଶୁଷ୍କ ଦେଖାଯିବା ବା ଆପଣଙ୍କ ଶରୀର ଶୁଷ୍କ ହେଇଯିବା। ତ ଶୁଷ୍କ ହେବାର ଯେଉଁ ମେନ୍ କାରଣ, ଆପଣମାନେ ପାଣି କମ୍ ପିଇବା ଆଉ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ଆଉ ଜଳୀୟ ଅଂଶ ଖାଦ୍ୟ ନ ଖାଇବା। ତ ଆପଣମାନେ କ'ଣ କରିବେ, ସଫିସିଏଣ୍ଟ ପାଣି ପିଇବେ, ମିନିମମ୍ 3ରୁ 4 ଲିଟର ପାଣି ପିଇବେ। ତା ଛଡ଼ା ଯେଉଁ ସବୁ ଖାଦ୍ୟ ଆପଣମାନେ ଖାଇବେ, ଜଳୀୟ ଅଂଶ ଖାଦ୍ୟ ଖାଇବେ, ଯେମିତିକି light diet means vegetable and fruits ବହୁତ ମାତ୍ରାରେ ଖାଇବେ। ମନେ ରଖନ୍ତୁ, ଦିନସାରା ଆପଣ ଖାଦ୍ୟ ପରିମାଣ ଯେତିକି ହେଇଥିବ ତାର 50% ଫଳମୂଳ ଏବଂ ପନିପରିବା ଖାଇବେ। ସପୋଜ ପୁରା ଦିନ ସାରାରେ ଆପଣ 1 କେଜି ଖାଦ୍ୟ ଖାଉଛନ୍ତି, ତ ଅଧା କେଜି ଫଳମୂଳ ଏବଂ ପନିପରିବା ଖାଇବେ ଆଉ ଅଧା କେଜି ଆପଣମାନଙ୍କର ଖାଦ୍ୟ ଖାଇବେ। ଯଦି ଏମିତି କରିବେ ତ ତାହେଲେ ଖାଦ୍ୟରେ ଯେତିକି ଜଳୀୟ ଅଂଶ ମିଳିବା କଥା ଆପଣଙ୍କୁ ଠିକ୍ସେ ମିଳିଯିବ। ତା ସହିତ ଆପଣମାନେ ଯଦି ଦିନକୁ 3ରୁ 4 ଲିଟର ପାଣି ପିଇବେ ତ ତାହେଲେ ଆପଣମାନଙ୍କ ଶରୀର ଶୁଷ୍କ ହେବନି। ଆଉ ଯେତେବେଳେ ଆପଣଙ୍କ ଶରୀର ଶୁଷ୍କ ହେବନି ତ ଆପଣଙ୍କ ଶରୀର କେବେ ବି ଫାଟିବନି। ତ ଇଏ ଯେଉଁ ପ୍ରୋସେସ୍ ଥିଲା, ଯେଉଁମାନେ ଆକ୍ରାନ୍ତ ଏ ପର୍ଯ୍ୟନ୍ତ ହେଇନାହାନ୍ତି ସେମାନେ ଏମିତି କରିବେ। ଆଉ ଯେଉଁମାନେ ଅଲରେଡ଼ି ଆକ୍ରାନ୍ତ ହେଇସାରିଛନ୍ତି, ମିନ୍ସ ଆପଣଙ୍କ ଶରୀର ଶୁଷ୍କ ହେଇସାରିଲାଣି ବା ଆପଣଙ୍କ ଶରୀର ଫାଟିବା ଆରମ୍ଭ ହେଲାଣି, ତ ସେମାନେ କ'ଣ କରିବେ ସେ କଥା ମୁଁ କହି ରଖିବି। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ, ଏ ଯେଉଁ ଦୁଇଟି କଥା କହିଲି, ମିନ୍ସ ଆପଣମାନେ କେତେ ପାଣି ପିଇବେ ଆଉ କେଉଁ କେଉଁ ସବୁ ଖାଦ୍ୟ ଖାଇବେ, ଏ ସମସ୍ତକୁ ତ ଆପଣମାନେ କରିବେ ହିଁ କରିବେ। ତା ସହିତ ଆପଣମାନେ କ'ଣ କରିବେ, ପ୍ରତ୍ୟେକ ଦିନ ଦୁଇଥର ଯେକୌଣସି ଦେଶୀ ତେଲ ଆପଣ ନେବେ, ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ ବା ରାଶି ତେଲ ହେଉ, ଯେକୌଣସି ଗୋଟିଏ ତେଲ ନେବେ। ସକାଳ ଥରେ ଆପଣ ସମ୍ପୂର୍ଣ୍ଣ ରୂପେ ମାଲିସ କରିବେ ମିନିମମ୍ ଅଧା ଘଣ୍ଟା ଏବଂ ରାତିରେ ଶୋଇଲା ବେଳେ ଅଧା ଘଣ୍ଟା ମାଲିସ କରିବେ। ଭଲ କରି ମାଲିସ କରିବେ। ସକାଳେ ଆପଣ କେତେବେଳେ ମାଲିସ କରିବେ, ସୂର୍ଯ୍ୟ ଯେଉଁ ଉଦୟ ହୁଏ ସେହି ସମୟରେ ମାଲିସ କରି ଅଧା ଘଣ୍ଟା ପରେ ଗାଧୋଇ ପାରିବେ ଏବଂ ରାତିରେ ଯେତେବେଳେ ଶୋଇବେ ସେତେବେଳେ ଆପଣ ମାଲିସ କରିପାରିବେ। ଯେଉଁମାନଙ୍କ ଶରୀର ଶୁଷ୍କ ଅଛି ଆଉ ଯେଉଁମାନଙ୍କର ଶରୀର ଫାଟି ସାରିଲାଣି ତ ସେମାନେ ଇଏ ପ୍ରୋସେସ୍ କରିପାରିବେ, ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଆକ୍ରାନ୍ତ ହେଇନାହାନ୍ତି ସେମାନେ ମଧ୍ୟ କରିପାରିବେ। ସେ ଦର୍ଶକ ବନ୍ଧୁ, ଇଏ ଯେଉଁ ପ୍ରୋସେସ୍ ମୁଁ କହିଲି, ଏ ପ୍ରୋସେସ୍କୁ ଯଦି ଆପଣ କଣ୍ଟିନ୍ୟୁ କରନ୍ତି ତ ତାହେଲେ ଏ ଶୀତ ଦିନେ ଆପଣମାନଙ୍କ ଶରୀର ଶୁଷ୍କ ହେବାଠୁ ଆପଣ ଦୂରେଇ ରହିବେ ଏବଂ ଆପଣଙ୍କ ଶରୀର ଫାଟୁଥିବାରୁ ଆପଣ ଦୂରେଇ ରହିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଘରୋଇ ଉପଚାର କରି ଶୀତ ଦିନରେ ଆପଣମାନେ ଆପଣମାନଙ୍କ ଶୁଷ୍କ ଶରୀର ଏବଂ ଦେହ ହାତ ଫାଟିବାକୁ କେମିତି ଠିକ୍ କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।